2 କିଲୋମିଟର ଦୂର। ଯାହା ହଉ, ବହୁତ ଖୁସି ଲାଗୁଛି ଏତେ।
ଆଜି ବିଭିନ୍ନ ଶୈବପୀଠରେ ପାଳିତ ହେଉଛି ମହାଶିବରାତ୍ରି। ତେବେ କେମିତି ପାଳିତ ହେଉଛି ମହାଶିବରାତ୍ରି, ଆମର ପ୍ରତିନିଧିମାନେ ବିଭିନ୍ନ ଶୈବପୀଠର ଚିତ୍ର ଆପଣମାନଙ୍କୁ ଦେଖାଇବେ ଏବଂ ଶ୍ରଦ୍ଧାଳୁମାନଙ୍କର ପ୍ରତିକ୍ରିୟା ଶୁଣାଇବେ। ତେବେ ଆସନ୍ତୁ ଶୁଣିବା ଏବଂ ଦେବଦେବ ମହାଦେବଙ୍କର ଆଜି ଶୁଭ ଅବସରରେ କ'ଣ ରହିଛି ପ୍ରସ୍ତୁତି, ଚାଲନ୍ତୁ ଦେଖିବା ଆଉ ଜାଣିବା ଶ୍ରଦ୍ଧାଳୁମାନଙ୍କର କ'ଣ ରହିଛି ଅନୁଭୂତି, ସମସ୍ତେ କେତେ ଖୁସି ଅଛନ୍ତି ଆଜିର ଏ ଶୁଭ ଦିନକୁ ନେଇ। ତେଣୁ ଆଉ ଡେରି ନକରି ଆସନ୍ତୁ ଭଗବାନଙ୍କର ଦର୍ଶନ କରିବା।
ଆଜି ହେଉଛି ପବିତ୍ର ମହାଶିବରାତ୍ରି। ଶିବ ହିଁ ଶକ୍ତି। ତେବେ ଏହି ଶିବରାତ୍ରିରେ ଯିଏ ନିଷ୍ଠାର ସହିତ, ନାରୀ ହେଉ ବା ପୁରୁଷ ହେଉ, ଯିଏ ନିଷ୍ଠାର ସହିତ ଶିବଙ୍କୁ ଆରାଧନା କରେ, ସିଏ ଶାନ୍ତି ଲାଭ ପାଏ ଏବଂ ଅନ୍ତର ଶାନ୍ତି ମୈତ୍ରୀ ସ୍ଥାପନ କରିଥାଏ। ତେବେ ଏଇ ଆମେ ଦେବଶୂଳରେ ଯେଉଁ ଅଛନ୍ତି ଜଣେ ଶ୍ରଦ୍ଧାଳୁ, ତାଙ୍କ ପାଖରୁ ଆମେ ଜାଣିବା ସିଏ ଆଜି କେତେ ଉତ୍ସାହ ଅଛନ୍ତି ଏବଂ ଶିବଙ୍କୁ ଯେଉଁ ଆରାଧନା କରିବା ପାଇଁ ଆସୁଛନ୍ତି, କ'ଣ କହିବେ ତା ବାବଦରେ?
ହଁ, ମୁଁ ପ୍ରିୟଙ୍କା ସାହୁ, ଗାଁ ରାସଗୋବିନ୍ଦପୁର ଆସିଛି। ଏଠି 2 କିଲୋମିଟର ଦୂର। ଯାହା ହଉ, ବହୁତ ଖୁସି ଲାଗୁଛି। ଏତେ ଭିଡ଼, ଏତେ ସମାଗମ, କରୋନାରେ 2 ବର୍ଷ ପରେ ଏତେ ବଡ଼ ସମାଗମ ହଉଛି ଆଉ ଆସିକି ଆମେ ଏଠି ଆଟେଣ୍ଡ କରିପାରୁଛୁ, ସେଥିପାଇଁ ବହୁତ ଖୁସି। ଆଗକୁ ପୁଣି ଯାତ୍ରା ଆଉ ମେଳା ଆହୁରି ଅଧିକ ବଢିବ। ଆଉ ଆଜି ଏଇ ଭିଡ଼ ଆଉ ଏଇ ଯୋଉ ସକାଳ ପହରୁ ପୁରା ଲୋକ ଭୋରରୁ ଲାଇନ ଲଗେଇଛନ୍ତି, ଏଇସବୁ ଦେଖି ବହୁତ ଖୁସି ଲାଗୁଛି।
ତେବେ 2 ବର୍ଷ, 2-3 ବର୍ଷ କରୋନାରେ ଯୋଉ ମହାଶିବରାତ୍ରି ପାଳନ ହେଇପାରିନଥିଲା, ଏ ବର୍ଷ ଯୋଉ ଶିବରାତ୍ରି କରୋନାର କଟକଣା ଦୂର ହେଇ ସାରିଲା ପରେ ଯୋଉ ଆପଣ ଶିବରାତ୍ରିରେ ଆଜି ଏଠି ଦେବଶୂଳରେ ଆସି ଯୋଉ ଠାକୁରଙ୍କୁ ଦର୍ଶନ କରିବା ପାଇଁ ଆସୁଛନ୍ତି, ସେ ବାବଦରେ କ'ଣ କହିବେ?
ନାଇଁ, ସେଇ ଆମେ ମୋର ଏବେ ରିସେଣ୍ଟ ମ୍ୟାରେଜ ହେଇଛି ଡିସେମ୍ବରରେ, ତ ମ୍ୟାରେଜ ପରେ ଏଇଟା ମୋର ଫାଷ୍ଟ ଶିବରାତ୍ରି। ତେଣୁ ଏଠି ପ୍ରାୟ ସମସ୍ତେ ଝିଅ ବୋହୂ ସମସ୍ତେ, ଜ୍ୱାଇଁ, ଘର ବନ୍ଧୁବାନ୍ଧବ, ଆଖପାଖ ସମସ୍ତଙ୍କର ଏଇ ବର୍ଷ ଯାକର ଦେବଶୋଳ ଜାଗର ମେଳାକୁ ସମସ୍ତେ ଅପେକ୍ଷା କରିଥାନ୍ତି। ଆଉ ସମସ୍ତଙ୍କର ଖୁସି ହାସି ହବାର ଏଇଟା ଗୋଟେ ସମୟ, ସମସ୍ତଙ୍କ ସହିତ ସାଙ୍ଗ ବନ୍ଧୁବାନ୍ଧବ ସହିତ ଭେଟଘାଟ ହବାର ଗୋଟେ ସୁଯୋଗ, ବହୁତ ଖୁସି ଲାଗୁଛି।
ତେବେ ଆମ ପାଖରେ ଉପସ୍ଥିତ ଥିବା ଶ୍ରଦ୍ଧାଳୁଙ୍କ ପାଖରୁ ଆମେ ମତାମତ ନେଲୁ, ସେ ବହୁତ ଉତ୍ସାହର ସହିତ ତାଙ୍କର ମତ ସ୍ଥାପନ କଲେ। ତେବେ ଏଇ ଦେବଶୋଳ ଯୋଉ ଶୈବପୀଠ ରହିଛି, ଏହା ଆଜିଠାରୁ ଆରମ୍ଭ ହୋଇ ଦୀର୍ଘ 12 ଦିନ ଚାଲିବ। ତେବେ ଆଗକୁ ଅନେକ ଭକ୍ତଙ୍କ ସମାଗମ ଏ ଦେବଶୋଳରେ ହେବାର ଅଛି।
ସାର୍, ଆଜିର ଖବର ଇଣ୍ଡିଆ ନ୍ୟୁଜ ତରଫରୁ ଆପଣଙ୍କୁ ସ୍ୱାଗତ କରୁଛି। ସାର୍, ଆଜି ଯୋଉ ଏତେ ବଡ ମେଳାର ଗୋଟେ ଆୟୋଜନ କରାଯାଇଛି, ସେଥିପାଇଁ ଆପଣ କେତେ ଦୂର ସଜାଗ ଅଛନ୍ତି ଆଉ କଣ କଣ ସବୁ ପଦକ୍ଷେପ ଦେଇଛନ୍ତି?
ନାଇଁ, ଆଜି ଦେବଶୋଳ ମେଳା ପାଇଁ ଆମେ ଏଠି ପୋଲିସ ତରଫରୁ ଶାନ୍ତି ଶୃଙ୍ଖଳା ରକ୍ଷା କରିବା ପାଇଁ ସବୁ ପ୍ରକାର ଆୟୋଜନ ବନ୍ଦୋବସ୍ତ କରାଯାଇଛି। ଆମର ବଡି ଭୋରୁ ଆମର ଡ୍ୟୁଟିରେ ଏଠି ଲାଗିଛନ୍ତି ଆଉ ଲୋକମାନଙ୍କୁ ଶାନ୍ତି ଶୃଙ୍ଖଳା ସହିତ ସେମାନେ ଭଗବାନ ଶିବଙ୍କ ଦର୍ଶନ କରୁଛନ୍ତି। ଆଉ ଆମର ଅଲରେଡି ଏଠି 2 ଜଣ ଇନ୍ସପେକ୍ଟର ଅଛନ୍ତି ଆଉ ଗୋଟେ ପ୍ଲାଟୁନ ଫୋର୍ସ, 10 ଜଣ ଅଫିସର, ସମସ୍ତେ ଡ୍ୟୁଟିରେ ସଜାଗ ଅଛନ୍ତି। ଆମେ ଶାନ୍ତି ଶୃଙ୍ଖଳା ବଜାୟ କରି ଠିକ ଚାଲିଛି।